ତ ଫ୍ରେଣ୍ଡସ୍, ସାପଟି କେତେ ସୁନ୍ଦର ଦେଖିପାରୁଥିବେ। କାଲି ଲେଟ୍ ନାଇଟ୍ରେ ଆମେ ରେସ୍କ୍ୟୁ କରିଥିଲୁ। ଆଜି ତାକୁ ଜଙ୍ଗଲ ପରିବେଶରେ ରିଲିଜ୍ କରିବୁ ବୋଲି ନେଇ ଆସିଛୁ ସକାଳୁ। ତ ଫ୍ରେଣ୍ଡସ୍, ଏଇଭଳି ସାପ ବଞ୍ଚାଇବାର ପ୍ରଚେଷ୍ଟା ଆମର ଜାରି ରହିଥିବ। ଆପଣମାନେ ପ୍ଲିଜ୍ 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 ଗୋଟିଏ ଲାଇକ୍, ସେୟାର ନିହାତି କରନ୍ତୁ, ତାକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଆର ଯେଉଁ ପଏଜନ୍ ବାହାରେ ବା ବିଷ ବାହାରେ, ସେଇଟା ନ୍ୟୁରୋଟକ୍ସିନ୍ ବି କୁହାଯାଏ। ସେଇଟା କ୍ଲିୟର କରିବା ପାଇଁ ଆପଣ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ପାଖ ହସ୍ପିଟାଲକୁ ତୁରନ୍ତ ନେଇଯାଆନ୍ତୁ, ଆଣ୍ଟିଭେନମ୍ ଦ୍ୱାରା କ୍ଲିୟର ହୁଅନ୍ତୁ। ଅଯଥାରେ ଝାଡ଼ଫୁଙ୍କିରେ ଜମା ପଡ଼ିବେନି, କାହିଁକି ନା ଇଏ କେବେ ଝାଡ଼ଫୁଙ୍କିରେ ଭଲ ହୁଏନି କି ସାଇନ୍ସିସ୍ କେବେ ହେଲେ ଝାଡ଼ଫୁଙ୍କିକି ମାନେନି। ତ ଫ୍ରେଣ୍ଡସ୍, ସାପଟିକୁ ଆମେ ରିଲିଜ୍ କରିବାକୁ ଯାଉଛୁ, କାହିଁକି ନା ତାକୁ ହୁଏତ ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁକୂଳ ରଖିଛି, ତେଣୁକରି ଆମେ ଆକୁ ରିଲିଜ୍ କରିଦେବାକୁ ଯାଉଛୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିବ, ନିଶ୍ଚିନ୍ତ ଆମ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।